ZEE5 app download करें और देखें पूरे एपिसोड बिल्कुल फ्री।
ଲାଲୁ, ମୋତେ ଲାଗୁଛି ଆମକୁ ଏଠୁ ଚାଲିଯିବା ଉଚିତ।
କାଲୁ, ତୁ ହଠାତ୍ ଏମିତି କ'ଣ କହୁଛୁ? ଆମେ ଏ ଘରୁ ଚାଲିଯିବା କାହିଁକି?
କାହିଁକି? ହଇରେ ଯୋଗିଣୀଖିଆ, ତୁ କ'ଣ କିଛି ବୁଝିପାରୁନୁ? ଆମ ପାଇଁ ଏ ଘରେ ସମସ୍ତେ ଚିନ୍ତାରେ ଅଛନ୍ତି। ଆମକୁ ଯେମିତି ହେଲେ ଏ ଘର ଛାଡ଼ି ଚାଲିଯିବା ଉଚିତ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଏ ଘରେ ଯେଉଁ ସବୁ ଅନ୍ୟାୟ ହେଉଛି, ଅନ୍ୟାୟକୁ ଦେଖି ପାଟି ଚୁପ୍ କରି ରହିଯିବା?
ତା ଛଡ଼ା ଆଉ କିଛି ଉପାୟ ନାହିଁ। ଏ ଘରର ଶାନ୍ତି ପାଇଁ ଆମେ ଏ ଅନ୍ୟାୟ ଦେଖି ଚୁପ୍ ରହିବାକୁ ପଡ଼ିବ, ନହେଲେ ଏଠୁ ଚାଲିଯିବା।
କାଲୁ, ତୋର କ'ଣ ମନେ ନାହିଁ କିରଣ ଭାଇ କ'ଣ କହିଥିଲା? ଅନ୍ୟାୟକୁ ଦେଖି କେବେ ବି ପାଟି ଚୁପ୍ କରି ରହିବନି। ଆଉ ଅନ୍ୟାୟକୁ ଦେଖି ମୁଁ ପାଟି ଚୁପ୍ କରି ରହିଯିବି?
ତୁ ଠିକ୍ କଥା କହିଛୁ ଲାଲୁ। ଆମକୁ ଏସବୁ କ୍ଷେତ୍ରରେ କେବଳ କିରଣ ଭାଇ ହିଁ ସାହାଯ୍ୟ କରିପାରିବ। ହେଲେ ଲାଲୁ, ଆମେ କ'ଣ କିରଣ ଭାଇକି ଦେଖା କରିପାରିବାନି?
ହଁ, ଆମକୁ ଯେମିତି ହେଲେ କିରଣ ଭାଇକୁ ଦେଖା କରିବାକୁ ପଡ଼ିବ। କିରଣ ଭାଇ ହିଁ କିଛି ସମାଧାନର ବାଟ କାଢ଼ିପାରିବ। ବୁଝିପାରିଲୁନି ନା? ତୁ ସବୁ ବୁଝିଯିବୁ। ଚାଲ ଶୋଇପଡ଼ିବା, କାଲି କିରଣ ଭାଇକି ଦେଖା କରିବାର ଅଛି।
ଆଉ ରିୟାମା, ମୁଁ ତ ବୁଝିପାରୁନି ଆମ ରିୟାମାଙ୍କ ସହିତ ଏ ଘରେ ଏମିତି ଘଟୁଛି କାହିଁକି?
ଯାହା ଘଟିବା କଥା ରିୟାମାଙ୍କ ସାଙ୍ଗରେ ସେଇଆ ଘଟୁଛି, ତୁ ଚିନ୍ତା କରନା। ତୁ ଗଲୁ, ଲାଇଟ୍ଟା ବନ୍ଦ କରିଦେବୁ, ଶୋଇପଡ଼ିବା। ମୋ ମୁଣ୍ଡଟା କାହିଁ ବିନ୍ଧା ହେଲାଣି।
ହଉ, ଠିକ୍ ଅଛି।
ନୀଲୁ, ତମେ ଅଫିସ ବାହାରିଲଣି?
ହଁ ଦେବ।
ମୁଁ ଚା ନେଇକି ଆସିଥିଲି ଏକାଠି ପିଇବା ବୋଲି, ନିଅ।
ଦେବ, କିଛି ଖରାପ ଭାବିବନି। ଆକ୍ଚୁଆଲି ମୁଁ ଯେଉଁ ନୂଆ ଥାନାରେ ଜଏନ୍ କରିଛି, ସେଠି ଟିକେ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ସେଠି DCM ସାର୍ଙ୍କର ଗୋଟେ ବଡ଼ କେସ୍ ଆସିଛି, ଆଉ ସେ DCMକୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ନୀଲୁ, ତମେ ଏତେ ବିଜି ଯେ ଆମେ ଏକା ସାଙ୍ଗରେ ବସିକି କେବେ ବି ଖୋଲାଖୋଲି କଥା ହେଇପାରୁନେ।
ଦେବ, ପୋଲିସ ଚାକିରି, ମୁଁ ଆଉ କ'ଣ କରିବି ଯେ? ତମେ ତ ସବୁ ବୁଝିପାରୁଥିବ ନା?
ହଁ, ମୁଁ ସବୁ ବୁଝୁଛି। ନୀଲୁ, ରଙ୍ଗିଲା ଏବେ ଶିବାନୀକୁ ନେଇକି ଛାଡ଼ିବାକୁ ଯିବ। ମୋତେ ଲାଗୁଛି ଶିବାନୀକୁ ଛାଡ଼ିକି ଆସିଲା ପରେ ଆମ ଘରର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଭଗବାନ କରନ୍ତୁ ସବୁ ଠିକ୍ ହେଇଯାଉ।
ହଁ ନୀଲୁ, ମୁଁ କ'ଣ କହୁଥିଲି କି ତମେ ଯଦି ଆଜି ଟିକେ ଟାଇମ୍ ଦିଅନ୍ତ, ଆମେ ଦୁଇ ଜଣ ଏକା ସାଙ୍ଗରେ ପ୍ରିନ୍ସିପାଲଙ୍କ ସହିତ କଥା ହେଇ ଦିଆର ଆଡ଼ମିସନ୍ କରେଇ ଦିଅନ୍ତେ।
ଓକେ ଦେବ, ତାହେଲେ ତମେ ଗୋଟେ କାମ କର, ଦିଆର ଆଉ ତମର ଜଲ୍ଦି ରେଡ଼ି ହେଇଯାଅ। ରେଡ଼ି ହେଇକି ମୋତେ ଫୋନ୍ କରିବ, ମୁଁ ସେଠି ପହଞ୍ଚିଯିବି।
ଠିକ୍ ଅଛି।
Good morning, Papa.
Very good morning Diya.
Good morning, police madam.
Diya, ତମେ ମୋତେ ମା ବୋଲି ନ ଡାକିଲେ କ'ଣ ହେଲା, କିନ୍ତୁ ମୁଁ ତମ ଉପରକୁ ବିପଦ ଆସିବାକୁ କେବେ ବି ଦେବିନି। ଆଉ ତମର ଯିଏ ଖରାପ କରିବାକୁ ଚାହିଁବ, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ଦେବ, ମୁଁ ଆସୁଛି।
ନୀଲୁ, ଆମେ ତୁମକୁ ଅପେକ୍ଷା କରିଥିବୁ, ତମେ ଠିକ୍ ଟାଇମ୍ରେ ଫୋନ୍ ରିସିଭ୍ କରିବ।
ଆସୁଛି ବେଟା।
ପାପା, ପାପା, ତମେ ଜଲ୍ଦି ରେଡି ହେଇଯାଅ, ଆମେ ଯିବା।
ଦିଆ, କ'ଣ ହେଇଛି? ତମେ ଏତେ ବ୍ୟସ୍ତ କ'ଣ ପାଇଁ? ଆଉ ତା ଛଡ଼ା ଏତେ ଖୁସି କ'ଣ ପାଇଁ?
ତମେ କ'ଣ ଶୁଣିପାରିଲନି ପୋଲିସ ମ୍ୟାଡାମ କ'ଣ କହିଲେ?
ମାନେ ନୀଲୁଙ୍କର ମୋର ଯାହା କଥା ହଉଥିଲୁ ତମେ ସବୁ ଶୁଣିଛ?
ହଁ ବାପା, ମୁଁ ସବୁ ଶୁଣିଛି।
ନଟି।
ସେ ସବୁ ଛାଡ଼ ବାପା, ତମେ ଜଲ୍ଦି ରେଡି ହେଇଯାଅ, ଆମେ ସ୍କୁଲ ଯିବା। ପାପା, ତମେ ହସୁଛ କାହିଁକି ଯେ? ଆମେ ଯେତେ ଜଲ୍ଦି ରେଡି ହେଇକି ସ୍କୁଲକୁ ପହଞ୍ଚିବା, ସେତେ ଜଲ୍ଦି ତମେ ପୋଲିସ ମ୍ୟାଡାମକୁ ଫୋନ କଲେ ସେ ସ୍କୁଲକୁ ଚାଲି ଆସିବେ।
ଓକେ ବାବା, ଓକେ, ମୁଁ ଜଲ୍ଦି ରେଡ଼ି ହେଇଯାଉଛି ଆଉ ତମେ ବି ଜଲ୍ଦି ରେଡ଼ି ହେଇଯାଅ। ଆମେ ଏକାଠି ସ୍କୁଲକୁ ଯିବା ଆଉ ତାପରେ ତମ ମାଆଙ୍କୁ ଫୋନ୍ କରିଦେବା। ଓକେ, ଚଲୋ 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 ଚଲୋ।
କୁଆଡ଼େ ନଉଛୁ?
ତୋତେ ଅନ୍ୟ ଜେଲକୁ ସିଫ୍ଟ କରିବା ପାଇଁ। ଯଦି ବେଶୀ ବକର ବକର ହଉ ତାହେଲେ ସିଧା ଝାରପଡ଼ା ଜେଲକୁ ପଠେଇ ଦିଆଯିବ, ବୁଝିଲୁ? ଚାଲ ବସ୍।
ହେ ରାଘବ, ତୁ ଠିକରେ ଜାଣିଛୁ ତ ରମଲା ପଟ୍ଟନାୟକ ଅଲଗା କୋଉ ଜେଲକୁ ଆଜି ସିଫ୍ଟ ହେଉଛି ବୋଲି?
ଏ ଭୀମା, ଏ ରାଘବେନ୍ଦ୍ର ଶତପଥୀ ଯେମିତିଆ ପକ୍କା ଖେଳାଳି, ତା କାମ ବି ପକ୍କା। କଚ୍ଚା କାମରେ ମୁଁ ବିଶ୍ୱାସ ରଖେନି।
ହେ ରାଘବ, ତୁ ବହୁତ ଗପୁଛୁ, ଟିକେ ଗପିବା କମ୍ କର। ଗପ ଅଧିକା, କାମ କମ୍।
ଏ ଭୀମା, ମୁହଁ ବନ୍ଦ କରିକି ବସ। ମୁଁ ଯେତିକି କଥା କହେ ତାର ଦ୍ୱିଗୁଣା କାମ କରେ, ସେ କଥା ତୁ ଭଲ କରି ଜାଣି ସାରିଲୁଣି।
ଆରେ ତମେ ଦି ଜଣ ଝଗଡ଼ା କଲେ କିଛି କାମ ହବନି। ଦୟାକରି କ'ଣ କରିବା କିଛି ପ୍ଲାନ୍ କର।
ରାଘବ, ରମଲା ମ୍ୟାଡାମଙ୍କ ଗାଡ଼ି ଏଇ ରାସ୍ତା ଦେଇକି ଯିବ ନା?
ଆରେ ସେଇଥିପାଇଁ ତ ଗାଡ଼ି ଏ ରାସ୍ତାରେ ନେଇକି ଆସୁଛି।
ହେ ରାଘବ, ଏମିତି ଗାଡ଼ି ଏ ରାସ୍ତାରେ ସେ ରାସ୍ତାରେ ବୁଲେଇ ବଙ୍କେଇ ନବାଟା ବାହାଦୁରୀ ନୁହଁ। ୟା ପରେ ନେକ୍ସଟ ପ୍ଲାନିଂଟା କ'ଣ କହ।
ରାସ୍ତାରେ ପଥର ରଖିଦେବା କି? ସବୁଠୁ ବେଟର ଆଇଡିଆ।
ନାଇଁ, ସେ ପଥର ରଖିବା ପ୍ଲାନ୍ ବହୁତ ପୁରୁଣା ହେଇଗଲାଣି।
ଆଚ୍ଛା, ସେଇଟା ପୁରୁଣା ହେଇଗଲାଣି, ତାହେଲେ ତୋ ନୂଆ ପ୍ଲାନ୍ଟା କ'ଣ କହ।
ଦେଖେ, ଖାଲି ଅପେକ୍ଷା କର ଆଉ ଦେଖ ମୁଁ କ'ଣ କରୁଛି। ଦେଖିଲୁ ତ ଭୀମା, ପୋଲିସ ଗାଡ଼ି ଏବେ ଆମ ଗାଡ଼ି ପଛରେ ରହିବ।
ହଁ, ହେଲା ହେଲା, ଠିକ ଅଛି। ୟା ପରେ ପ୍ଲାନିଂଟା କ'ଣ?
ନେକ୍ସଟ ପ୍ଲାନିଂ ହେଉଛି ସମସ୍ତେ ସମସ୍ତଙ୍କ ରିଭଲଭର କାଢ଼ି ଗାଡ଼ି ପଛରେ ଲୁଚି ଯାଅ। ଏ ପ୍ରେମା, ଚାଲେ ଚାଲେ।
ହେ ରାଘବ, ପୋଲିସ ଗାଡ଼ି ଆସିଲାଣି, ଜଲ୍ଦି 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 ଲୁଚି, ଜଲ୍ଦି ଲୁଚି।
ଏ ଗାଡ଼ି ଭିତରେ ତ କାହିଁ କେହି ଦେଖାଯାଉନାହାନ୍ତି।
ଏ ଗାଡ଼ିଟାକୁ ମଝି ରାସ୍ତାରେ ଛାଡ଼ି ଦେଇ ଗଲା କୁଆଡ଼େ?
ଚାଲନ୍ତୁ, ମୁଁ ଆପଣଙ୍କୁ ନେବାକୁ ଆସିଛି।
ରାଘବ, ତମେ? ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ ମତେ ମୁକୁଳେଇବା ପାଇଁ।
ଆସନ୍ତୁ ମ୍ୟାଡାମ, ଡେରି ହେଇଯିବ।
ତମେ ତ ଚାଲିଯିବ, ଆମେ କୁଆଡ଼େ ଯିବୁ?
ଏ ତୋର ଯୁଆଡ଼େ ଯିବାର ଅଛି ଯା, ଏଠି ସବୁ କାମ ଖତମ, କେହି ନାହାନ୍ତି। ଭାଗ ଏଠୁ, ଭାଗ। ଚାଲନ୍ତୁ ମ୍ୟାଡାମ, ଆପଣ ବସନ୍ତୁ ସେପଟେ।
ରାଘବ, କୁଆଡ଼େ ନେଇକି ଯାଉଛ?
ଆରେ ମ୍ୟାଡମ, ଜାଗା ଉପରେ ପହଞ୍ଚିଲେ ଜାଣିବେ, ବସନ୍ତୁ। ଏ ଭୀମା, ଅଭି, ପ୍ରେମା, ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।